କରୋନା ସହିତ ଲଢ଼ିବାକୁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ବାହିନୀ। ଲକ୍ଷେ ଯୋଦ୍ଧାଙ୍କୁ ଦିଆଯିବ କ୍ରାସ୍ କୋର୍ସ। ଦେଶର 26 ରାଜ୍ୟର 111ଟି କେନ୍ଦ୍ରରେ ଦିଆଯିବ ତାଲିମ। କାର୍ଯ୍ୟକ୍ରମ ଶୁଭାରମ୍ଭ କରି ଦେଶବାସୀଙ୍କୁ ମାଗଣା ଟିକାର ପ୍ରତିଶ୍ରୁତି ଦୋହରାଇଲେ ପ୍ରଧାନମନ୍ତ୍ରୀ। କୋଭିଡ ଟିକା ନେଇଥିଲେ ବଡ଼ ଫାଇଦା, ନୀତି ଆୟୋଗ ସଦସ୍ୟଙ୍କ ସୂଚନା। ଆକ୍ରାନ୍ତ ହେଲେ ମଧ୍ୟ 70ରୁ 80% କମିଯିବ ହସ୍ପିଟାଲ ଆଡମିସନର ସମ୍ଭାବନା। ଏପଟେ ସେରୋ ସର୍ଭେ ଅନୁସାରେ ପିଲାଙ୍କୁ ସଂକ୍ରମଣ ହାର ନଗଣ୍ୟ ଥିବା ନେଇ ମଧ୍ୟ ରଖିଲେ ତଥ୍ୟ। ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟା ନେଇ ଓଟିଭିକୁ ସିଏଚ୍ଏସ୍ସି ଉପାଧ୍ୟକ୍ଷଙ୍କର ଏକ୍ସକ୍ଲୁସିଭ ସୂଚନା। କହିଲେ, ମାଟ୍ରିକରେ ସମ୍ପୃକ୍ତ ବିଷୟରେ ଥିବା ମାର୍କକୁ ନେଇ ହେବ ମୂଲ୍ୟାୟନ। ଅଲଗା ଷ୍ଟ୍ରିମ୍ ଥିଲେ ଯେକୌଣସି ଦୁଇଟି ବିଷୟର ସର୍ବାଧିକ ମାର୍କ ହେବ ଆଧାର। ମହାରାଷ୍ଟ୍ରକୁ ତୃତୀୟ ଲହରର ଚେତାବନୀ ପରେ ଅନଲକ୍ ମୁହାଁ ଓଡ଼ିଶାରେ ଛନକା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ଏବେଠାରୁ ଆତଙ୍କିତ ନ ହେବାକୁ ଡିଏମ୍ଇଟିଙ୍କ ପରାମର୍ଶ। କୋଭିଡ ନିୟମରେ ରଥଯାତ୍ରା ପାଇଁ ରାଜ୍ୟର ଅନ୍ୟ ସ୍ଥାନରେ ତେଜୁଛି ଦାବି। କେନ୍ଦ୍ରାପଡ଼ାରେ ବିଜେପିର ଧାରଣା। ବୈଜୟନ୍ତ କହିଲେ, ଚେଷ୍ଟା କରନ୍ତୁ ସରକାର। ନୀଳଗିରିରେ ଶୋଭାଯାତ୍ରା। ଏପଟେ ପୁରୀ ରଥରେ ସାମିଲ ସମସ୍ତଙ୍କର ହେବ ଚାରିଥର କରୋନା ଟେଷ୍ଟ। କରୋନା କାଳର ଆଉ ଏକ କରୁଣ କାହାଣୀ। ବାହା ହୋମ ପୂର୍ବରୁ ଜଳିଲା ଚିତା। କୋଭିଡରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ଭଦ୍ରକ ଅସୁରାଳି ଅଞ୍ଚଳର ଚନ୍ଦ୍ରମଣି ନାଥ। କାନ୍ଧ ଦେବାକୁ ଆସିଲେନି ବନ୍ଧୁ କି ସାହିଭାଇ। ପ୍ରଶାସନ କଲା ଶେଷକୃତ୍ୟ। ଏବଂ ମହିଳା ପରେ ପୁରୁଷ ହକିରେ ଦୁଇ ଓଡ଼ିଆଙ୍କୁ ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ ପାଇଁ 16 ଜଣିଆ ଭାରତୀୟ ଟିମ୍ରେ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ପୂର୍ବରୁ ମହିଳା ଟିମ୍ରେ ସ୍ଥାନ ପାଇଛନ୍ତି ଦିବ୍ରେଶ ଏକ୍କା।